ନମସ୍କାର, welcome back to my channel Liva's Life। ତ ଆପଣ ସମସ୍ତଙ୍କର ବହୁତ ସାରା ଭଲ ପାଇବା ଯେ ଆପଣମାନେ ବହୁତ କମେଣ୍ଟ ଦେଇଛନ୍ତି ଆଉ ମୋର ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକର ବହୁତ ସାରା ସପୋର୍ଟ କରିଛନ୍ତି। ବହୁତ ଆପଣଙ୍କର ଯାହା ବି କ୍ୱେରିଜ୍ ଅଛି, ମୋତେ ସବୁ ଜଣେଇଛନ୍ତି ଯେ ମ୍ୟାଡ଼ାମ୍, ଆମେ କେମିତି ପଢ଼ିବୁ, କ'ଣ କେଉଁ ସୋର୍ସରୁ ପଢ଼ିବ, ସବୁକିଛି ମୁଁ ଆପଣଙ୍କୁ ଡିଟେଲରେ କହିଛି। ଆପଣମାନେ ଯଦି ଦେଖିନାହାନ୍ତି, ଯାଇ ଦେଖନ୍ତୁ। ମୁଁ OTET regarding ଯାହା ବି ସୋର୍ସ ଆପଣଙ୍କୁ ଦରକାର, କେଉଁଠୁ ପଢ଼ିବେ, କେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଫଲୋ କରିବେ ଏବଂ କେଉଁ କେଉଁ ସବଜେକ୍ଟ ଉପରେ ବେଶୀ ଫୋକସ୍ ଦେବେ, ସେସବୁ ଆପଣ ସେସବୁ ସବଜେକ୍ଟ ଉପରେ ବେଶୀ ଫୋକସ୍ ଦେଲେ ଆପଣ କେଉଁ କେତେ ମାର୍କ ସିକ୍ୟୋର କରିପାରିବେ, ସବୁକିଛି ଡିଟେଲରେ କହିଛି। ଯଦି ଦେଖିନାହାନ୍ତି, ଚ୍ୟାନେଲରେ ଯାଇ ଦେଖନ୍ତୁ। ବାକି ଆଜିର ଭିଡ଼ିଓ ମୁଁ ନେଇ ଆସିଛି, ସ୍ପେଶାଲ ରିକ୍ୱେଷ୍ଟ ପିଲାମାନେ କରିଛନ୍ତି ଯେ ମ୍ୟାଡ଼ାମ୍, ଆମକୁ ଟିକେ ଓଡ଼ିଆ ଗ୍ରାମାର କହିଦିଅନ୍ତୁ, କେମିତି ଆମେ ପଢ଼ିବୁ, ଓଡ଼ିଆ ଗ୍ରାମାର ଟିକେ ପଢ଼େଇ ମାନେ ବୁଝେଇ ଦିଅନ୍ତୁ। ମୁଁ ଆପଣମାନଙ୍କୁ ତ ଚ୍ୟାନେଲ୍ କହିଛି ଯେ ଓଡ଼ିଆ ଗ୍ରାମାରର ବେଷ୍ଟ ବେଷ୍ଟ ଚ୍ୟାନେଲ୍ କ'ଣ ଅଛି ଆଉ ଆପଣ କେଉଁ କେଉଁ ସୋର୍ସରୁ ପଢ଼ିବେ। ବାକି ଯେହେତୁ ମୋତେ କିଛି ପିଲା ରିକ୍ୱେଷ୍ଟ କରିଥିଲେ, ମୋତେ ଟିକେ ଆମକୁ ଟିକେ ଓଡ଼ିଆ ଗ୍ରାମାର ଟିକେ କ୍ଲାସ୍ ଆଣନ୍ତୁ, ତ ସେଇଥିପାଇଁ ମୁଁ ଆଜି ଓଡ଼ିଆ ଗ୍ରାମାର କ୍ଲାସ୍ ଆଣିଛି। ଆଉ ଓଡ଼ିଆ ଗ୍ରାମାରରେ ଆମେ ଟପିକ୍ ୱାଇଜ୍ ପଢ଼ିବା, ପୁରା ସିଲାବସ୍ ୱାଇଜ୍ ପଢ଼ିବା, ପୁରା ସିଲାବସ୍ କଭର୍ କରିବା। ଯେତିକି ଦିନ ଟାଇମ୍ ଅଛି, ଆପଣମାନେ ପୁରା ଓଡ଼ିଆର ମୁଁ କ୍ଲାସ୍ ନେଇ ଆସିବି। ଆପଣ ଭଲସେ ଦେଖନ୍ତୁ ଆଉ ନୋଟ୍ ମଧ୍ୟ କରନ୍ତୁ। ଦେଲେ ଆପଣ ବାରମ୍ବାର ଯାହା ପାଖରେ ଯଦି ଓଡ଼ିଆ ଗ୍ରାମାର, ମୁଁ ସବୁବେଳେ କହିଛି, କ୍ଲାସ୍ 8, 9, 10ର ବହି ନିହାତି ପଢ଼ିବେ, କାରଣ ସେଇଟା ହେଉଛି ବେସିକ୍। ଯଦି କାହା ପାଖରେ ନାହିଁ, ମୁଁ ଆଜି କ୍ଲାସ୍ରେ ପୁରା ଡିଟେଲରେ ଆପଣମାନଙ୍କୁ ପଢ଼େଇବି, ବହି ପ୍ଲସ୍ ମୋର ହ୍ୟାଣ୍ଡ ରିଟେନ୍ ନୋଟ୍। ଆଉ ସମସ୍ତଙ୍କର ତ ବୁଝେଇବା ଶୈଳୀ ସେମ୍ ନୁହେଁ। ମୁଁ କହିବିନି ଯେ ମୋ ବୁଝେଇବା ଶୈଳୀ ବହୁତ ଭଲ କି ୟାଙ୍କ ବୁଝେଇବା ଶୈଳୀ ବହୁତ ଖରାପ କି, ସେମିତି କିଛି ନାହିଁ। ଆପଣ ଯାହା ପାଖରୁ ବୁଝିପାରୁଛନ୍ତି, ତାଙ୍କ ପାଖରୁ ପଢ଼ନ୍ତୁ, ଯେଉଁଠି ଆପଣଙ୍କୁ ବେଷ୍ଟ ଲାଗୁଛି। ତ ମୁଁ ଯଦି ଆପଣଙ୍କୁ କିଛିଟା ବୁଝେଇ ପାରିବି, ମୁଁ ନିଜକୁ ଗ୍ରେଟଫୁଲ୍ ମନେ କରିବି। ତ ଚାଲନ୍ତୁ ଦେଖିବା ଆଜିର ଆପଣଙ୍କର ସିଲାବସ୍ ୱାଇଜ୍ ମୁଁ ଆଜି କ'ଣ ଟପିକ୍ ନେଇ ଆସିଛି। ଫାଷ୍ଟ ମୁଁ ଆଗେ ନେଇ ଆସିଛି ବିଶେଷ୍ୟ, କାରଣ ଫାଷ୍ଟ ଆପଣ ବେସିକ୍ରୁ ଜାଣିଲେ ଆପଣ ଭଲସେ ସିକ୍ୟୋର। ଆଉ ମୁଁ ଫାଷ୍ଟ ଯେ ସବୁରୁ ବେଶୀ ବେଶୀ କ୍ୱେଶ୍ଚନ୍ ଆସୁଛି, ମୁଁ ସେଇ ସବୁ କଣ୍ଟେଣ୍ଟ ନେଇ ଆସୁଛି, ଯାହାଫଳରେ ଆପଣ ଆଗେ ସେଗୁଡ଼ାକ ଭଲସେ କମ୍ପ୍ଲିଟ୍ କରିଦେବେ। ତାପରେ ସେଗୁଡ଼ାକର ଅଳ୍ପ ଅଳ୍ପ ମାର୍କ ଆସୁଛି, ତାକୁ ମଧ୍ୟ ଆଣିବି। ପୁରା ଓଡ଼ିଆ ଗ୍ରାମାର ଆପଣଙ୍କର ସିଲାବସ୍ ୱାଇଜ୍ ମୁଁ କଭର୍ କରିବି। ତ ଆମେ ଆଜି ବିଶେଷ୍ୟ ପଢ଼ିବା। ଫାଷ୍ଟ ଆମେ ଜାଣିବା ଯେ ବିଶେଷ୍ୟ କାହାକୁ କୁହାଯାଏ। ଦେଖନ୍ତୁ, ଯେଉଁ ପଦ କୌଣସି ପ୍ରକାର ସଂଜ୍ଞା ସଂକେତ ହୋଇଥାଏ ବା ନାମକୁ ବୁଝାଏ, ତାହାକୁ ବିଶେଷ୍ୟ କହିବା। ଯେ ଆପଣ ଏତେ ଯେଉଁ ଯାହା ବି ଲେଖାଯାଇଛି, ଆପଣ ନ ମାନେ ଖାଲି ଏମିତି ସର୍ଟରେ ମନେ ରଖିବେ, ଯେଉଁ ପଦରୁ ଆପଣଙ୍କୁ କୌଣସି ନାମ ଆସୁଥିବ, କୌଣସି ବ୍ୟକ୍ତିର ନାମ ହଉ କିମ୍ବା କୌଣସି ଜାତିର ନାମ, ଯେମିତିକି ଗୋଟେ ଶିକ୍ଷକ ଗୋଟେ ଜାତିକି ବୁଝାଉଛି, ହାତୀ ଗୋଟେ ହାତୀର ପୁରା ଜାତିକି ବୁଝାଉଛି, ଆଉ କୌଣସି ବସ୍ତୁର ନାମକୁ ବୁଝାଉଥିବ, କୌଣସି ଗୁଣ ବୁଝାଉଥିବ, ଏସବୁକୁ ଆମେ ବିଶେଷ୍ୟ କହିବା। କାରଣ ବିଶେଷ୍ୟ ପୁଣି କେତେଟା ପାର୍ଟରେ ଡିଭାଇଡ଼ ହେଇଛି। ବିଶେଷ୍ୟ କେତେ ପାର୍ଟରେ ଡିଭାଇଡ଼ ହେଇଛି? ଏଠି ପାଞ୍ଚ ପ୍ରକାର ବିଶେଷ୍ୟ ଅଛି। ଦେଖନ୍ତୁ, ଏଠି ନାମବାଚକ ବା ସଂଜ୍ଞାବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ, ବସ୍ତୁବାଚକ ବିଶେଷ୍ୟ, ଗୁଣ ବା ଅବସ୍ଥାବାଚକ ବିଶେଷ୍ୟ, କ୍ରିୟାବାଚକ ବିଶେଷ୍ୟ। ବିଶେଷ୍ୟ ନାମବାଚକ ବିଶେଷ୍ୟ ଆମେ ଫାଷ୍ଟ ପଢ଼ିବା ଯେ ନାମବାଚକ ବିଶେଷ୍ୟ କାହାକୁ କୁହାଯାଏ। ନାମବାଚକ ବିଶେଷ୍ୟ କାହାକୁ କହିବା? ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି, ଦେଶ, ଫୁଲ, ଫଳ, ସହର, ନଦୀ, ପୁସ୍ତକ, ଲେଖକ ଇତ୍ୟାଦିର ନାମକୁ ବୁଝାଏ, ହେଲା, ନାମକୁ ବୁଝାଏ, ତାହାକୁ ହିଁ ଆମେ କହିବା ନାମବାଚକ ବିଶେଷ୍ୟ। ତ ନା ବ୍ୟକ୍ତି, ଫୁଲ, ଫଳ ଯାହା ବି ଆପଣ କହିବେ, ବ୍ୟକ୍ତି ରାମ, ଦେଶର ନାମ ଭାରତ, ଫୁଲ ମଲ୍ଲି, ଆମର ଫଳ ଆମର ସେଓ, ବେଦେନା, ଏମିତି ଯାହା ବି, ସହରର ନାମ ବାଲେଶ୍ୱର, ଭୁବନେଶ୍ୱର, ଏମିତି ଗୋଟେ ଗୋଟେ ଇଏରେ ଥିବ, ସେଣ୍ଟେନ୍ସ ଥିବ, ସେ କାଲି ଭୁବନେଶ୍ୱର ଗଲା। ତାହେଲେ ଏଇଠି ଭୁବନେଶ୍ୱରଟା କ'ଣ? ଭୁବନେଶ୍ୱର ଗୋଟେ ସହରର ନାମ, ଏଇଟା ଗୋଟେ ନାମବାଚକ ବିଶେଷ୍ୟ। ତ ଏଇ ଯେଉଁ ନଦୀ, ନଦୀର ନାମ, ସେମିତି ତାର ଏକ୍ଜାମ୍ପଲ୍ ପରି ପରେଶ ବି ଭଲ ଖେଳେ ଓ ପଢ଼େ। ତ ଏଇଠି ବିଶେଷ୍ୟ ପଦ କ'ଣ? ସୁରେଶ ଗୋଟେ ନାମ ଆଉ ପରେଶ ଗୋଟେ ନାମ, ଏ ଦୁଇଟା ସାରା ନାମବାଚକ ବିଶେଷ୍ୟ। ସେମିତି ମହାନଦୀ, ମହାନଦୀ ଗୋଟେ ନାମ, ବୈତରଣୀ ବି ଗୋଟେ ନାମ, ଗୋଟେ ନଦୀର ନାମକୁ ବୁଝାଉଛୁ। ଏଇଟା ବି ଗୋଟେ ନଦୀର ନାମକୁ ବୁଝାଉଛି। ତେଣୁ ଏଗୁଡ଼ାକ ନାମବାଚକ ବିଶେଷ୍ୟରେ ଯାଉଛି। ସେମିତି ତୁଳସୀ, ବେଲ ଓ ସାହାଡ଼ା ଗଛକୁ ଆମେ ପୂଜା କରିଥାଉ। ତୁଳସୀ ଗୋଟେ ଗଛର ନାମକୁ ବୁଝାଉଛୁ, ବେଲ ଗୋଟେ ଗଛର ନାମକୁ ବୁଝାଉଛି, ସାହାଡ଼ା ମଧ୍ୟ ଗୋଟେ ଗଛର ନାମକୁ ବୁଝାଉଛି। ତ ଏଇଠି ଆପଣ ଜାଣିନେଲେ ଯେ ଏଗୁଡ଼ାକ ନାମବାଚକ ବିଶେଷ୍ୟ। ଯେଇଠି ଗୋଟେ କ୍ୱେଶ୍ଚନ୍ ପଡ଼ିଥିବ ଯେ ନାମବାଚକ ବିଶେଷ୍ୟ ଦେଇନଥିବ, ସେଠି କେବଳ ସଂଜ୍ଞାବାଚକ ଦେଇଥିବ ଯେ ସୁରେଶ ପରି ପରେଶ ବି ଭଲ ଖେଳେ। ତ ଆପଣ ସେଠି କହିବେ, ଏଇଠି ତ ମୁଁ ପଢ଼ିକି ଆସିଥିଲି ନାମବାଚକ ବିଶେଷ୍ୟ, କିନ୍ତୁ କ୍ୱେଶ୍ଚନ୍ରେ ପଡ଼ିଛି ସଂଜ୍ଞାବାଚକ ବିଶେଷ୍ୟ, ମୁଁ ତାହେଲେ କ'ଣ ଦେବି? କିନ୍ତୁ ଏଠି ଦେଖନ୍ତୁ, ଏଠି ଭଲସେ ଦେଖିବେ, ଏଠି ବା ଅଛି। ନାମବାଚକ ବିଶେଷ୍ୟ କୁହାଯାଏ ବା ସଂଜ୍ଞାବାଚକ ବିଶେଷ୍ୟ କୁହାଯାଏ। ତ ସଂଜ୍ଞାବାଚକ ବିଶେଷ୍ୟ କହିଲେ ବି ଠିକ୍, ନାମବାଚକ ବିଶେଷ୍ୟ କହିଲେ ମଧ୍ୟ ଠିକ୍। ତାପରେ ଦେଖନ୍ତୁ, କୌଣସି ନିର୍ଦ୍ଦିଷ୍ଟ ପ୍ରାଣୀର ନାମକୁ ବୁଝାଇଲେ ତାହା ପ୍ରାଣୀବାଚକ। ପ୍ରାଣୀର ନାମକୁ ବୁଝାଇଲେ, ଯେମିତିକି ହାତୀକୁ ଆମେ ଜାଣିଛେ ଐରାବତ କୁହାଯାଏ, ଜଟାୟୁ ଗୋଟେ ପକ୍ଷୀ, ଏମିତି ଯାହା ବି ନାଁ ଥିବ, ଗରୁଡ଼, ତକ୍ଷକ, ନନ୍ଦିନୀ, କାମଧେନୁ ଆମେ ଗାଈକୁ କୁହେ। ତ ଏସବୁ ଗୋଟେ ଗୋଟେ ପ୍ରାଣୀର ନାମକୁ ବୁଝାଏ। ତେଣୁ ଏଇସବୁ ଯଦି ଥିବ, ଆପଣ ସେଠି ନାମବାଚକ ବା ସଂଜ୍ଞାବାଚକ ବିଶେଷ୍ୟ ଲେଖିପାରିବେ। ଆଉ ଯଦି ଡିଟେଲ ଆପଣଙ୍କୁ ଦେଇଥିବ ପ୍ରାଣୀବାଚକ ବିଶେଷ୍ୟ, ତାହେଲେ ଆପଣ ସେଇଠି ପ୍ରାଣୀବାଚକ ବିଶେଷ୍ୟ ମଧ୍ୟ କହିପାରିବେ। ପାଖରେ ଟିକେ ଟିକେ ନୋଟ୍ କରିଦେବେ ଯେ ପ୍ରାଣୀବାଚକ ବିଶେଷ୍ୟ କୁହାଯାଏ। ଆମର ଫାଷ୍ଟ କ'ଣ ହେଲା ତାହେଲେ? ନାମବାଚକ ବିଶେଷ୍ୟ, ନାମବାଚକ ବା ସଂଜ୍ଞାବାଚକ ବିଶେଷ୍ୟ, ସଂଜ୍ଞାବାଚକ ବିଷୟର ସବ୍ ପାର୍ଟ ପୁଣି କରାଗଲା କ'ଣ? ପ୍ରାଣୀବାଚକ ବିଶେଷ୍ୟ। ନାମବାଚକ ବିଶେଷ୍ୟର ବ୍ୟକ୍ତିବାଚକ ବିଶେଷ୍ୟ ଆଉ ଆମର ପ୍ରାଣୀବାଚକ ବିଶେଷ୍ୟ। ତାହେଲେ ବ୍ୟକ୍ତିବାଚକ ବିଶେଷ୍ୟ ମୁଁ ଏଗୁଡ଼ାକ ଲେଖୁନି, ଖାଲି କହିଦେଉଛି। ବ୍ୟକ୍ତିବାଚକ ବିଶେଷ୍ୟ କ'ଣ? ଯେଠିକି ଆପଣଙ୍କର ରାମ, ହରି, ସୀତା, ଯଦୁ ଏଇସବୁ ବ୍ୟକ୍ତିରେ ଆସିବେ। ଯଦି ପ୍ରାଣୀବାଚକ ବିଶେଷ୍ୟ ଆସିବ, କହିବେ ଯେମିତିକି କାମଧେନୁ, ନନ୍ଦିନୀ, ଗରୁଡ଼, ଜଟାୟୁ, ଏଇସବୁ ପ୍ରାଣୀବାଚକ ବିଶେଷ୍ୟ। ତାପରେ ଆପଣ ସଂଜ୍ଞା ନାମବାଚକ ସରିଲା, ତାପରେ ଜାତିବାଚକ ଯିବା ଆମେ। ଜାତିବାଚକ ବିଶେଷ୍ୟ କାହାକୁ କହିବା? ଯେ କୌଣସି ବାକ୍ୟରେ ଯେଉଁ ଶବ୍ଦ କୌଣସି ନିର୍ଦ୍ଦିଷ୍ଟ ଜାତିର ନାମକୁ ବୁଝେ, ନିର୍ଦ୍ଦିଷ୍ଟ କ'ଣ ଜାତିର ନାମକୁ ବୁଝେଇବ, ତାକୁ ଆମେ ଜାତିବାଚକ ବିଶେଷ୍ୟ କହିବା। କୌଣସି ନିର୍ଦ୍ଦିଷ୍ଟ ଜାତିର କ'ଣ? ଶିକ୍ଷକ ଗୋଟେ ଜାତି, କେବଳ ଜଣେ ଶିକ୍ଷକକୁ ଦେଖନ୍ତୁ, ଶିକ୍ଷକ ଗୋଟେ ଜାତି, କେବଳ ଜଣେ ଶିକ୍ଷକକୁ ଆପଣଙ୍କୁ ବୁଝେଇବେ ଯେ ଆମ ଘର ପାଖରେ ଯେଉଁ ଶିକ୍ଷକ ଅଛନ୍ତି ତାଙ୍କ କଥା କୁହାଯାଉଛି, ସେମିତି ତ ନୁହେଁ। ପୁରା ହୋଲ୍ ଇଣ୍ଡିଆରେ ଯେଉଁ ଶିକ୍ଷକ ଅଛନ୍ତି, ୱାର୍ଲଡରେ ଯେଉଁ ଯେତିକି ଶିକ୍ଷକ ଅଛନ୍ତି, ଆମେ ତାଙ୍କ ନାଁ କଥା କହୁଛେ। ଛାତ୍ରଛାତ୍ରୀ ଗୋଟେ ଛାତ୍ରଛାତ୍ରୀର ଜାତିର ନାମ, ପୁରା ଗୋଷ୍ଠୀ, ମାନେ ଛାତ୍ରଛାତ୍ରୀଙ୍କର ପୁରା ଗୋଷ୍ଠୀର ମାନେ ନାମ ନାଁକୁ ଆମେ କହୁଛେ। ଏଟାକୁ ଛାତ୍ରଛାତ୍ରୀ ଗୋଟେ ଜାତିର ନାମକୁ ଆମେ ବୁଝେ ନାମ, କିନ୍ତୁ ଗୋଟେ ଜାତି ସ୍ପେସିଫିକ୍ ଗୋଟେ ଗୋଷ୍ଠୀର ନାମକୁ କହେ। ବାଘ ଗୋଟେ ବାଘ ତ କେତେ ପ୍ରକାର ବାଘ ଅଛି, ଯେମିତିକି ଭାଲୁ, କେତେ ପ୍ରକାର ଭାଲୁ ଅଛି, ବାଘ କଲରାପତ୍ରିଆ ବାଘ, ଧଳା ବାଘ, ହେଟା ବାଘ, କେତେ ବାଘ ଅଛି, କିନ୍ତୁ ବାଘ କୁହାହେଉଛି। ତେଣୁ ଗୋଟେ ବାଘର ଜାତିର, ବାଘର ସ୍ପେସିଫିକ୍ ଗୋଟେ ବାଘର ମାନେ ପୁରା ଗୋଷ୍ଠୀଟାର ନାମକୁ କୁହାହେଉଛି। ତ ଏଇଟା ଗୋଟେ ଜାତିବାଚକ ବିଶେଷ୍ୟ। ସେମିତିକି ଯଦି କୁହାଯିବ ମଣିଷ, ମଣିଷର ପୁରା ଜାତିକି କୁହାଯାଉଛି କି ଇଏ ହେଉଛି ଆମର ଇଏ ଗାଉଁଲି, ଇଏ ସହରରେ ରୁହନ୍ତି, ଇଏ ଲମ୍ବା, ଇଏ ପତଳା, ଇଏ ଗୋରା, ଇଏ କଳା, ଏମିତି କିଛି ସ୍ପେସିଫିକ୍ କୁହାଯାଉଛି କି? ପୁରା କେବଳ ମଣିଷ, କୌଣସି କି ଇଏ ଆଫ୍ରିକାନ, ଇଏ ଆମେରିକାନ, ଇଏ ଇଣ୍ଡିଆନ, ଏମିତି କିଛି ଜାତି ମଣିଷର କୌଣସି ଡିଭାଇଡ଼ କରାଯାଇଛି କି? ସ୍ପେସିଫିକ୍ କରାଯାଇଛି? ସ୍ପେସିଫିକ୍ ନାହିଁ। ଯେଉଁଠି ପୁରା ଗୋଷ୍ଠୀର ନାମକୁ ବୁଝାଉଛି, ସେଇଠି ଆମେ ଜାତିବାଚକ ବିଶେଷ୍ୟ କହିବା। ତ ଜାତିବାଚକ ବିଶେଷ୍ୟ ସମୁଦାୟ, ସମଶ୍ରେଣୀ, ବର୍ଗକୁ ବୁଝାଏ। ପୁରା ସମୁଦାୟ, ସମଶ୍ରେଣୀ, ବର୍ଗକୁ ବୁଝାଏ। ଜାତି ଏକ ନିର୍ଦ୍ଦିଷ୍ଟ ବର୍ଗର ସମୁଦାୟ ବା ସମୂହକୁ ବୁଝାଏ। ନଦୀ କହିଲେ ମହାନଦୀକୁ ଆପଣ ବୁଝିବେ, କିନ୍ତୁ ଗଙ୍ଗା, ଗୋଦାବରୀ ଏମିତି ଯଦି ସ୍ପେସିଫିକ୍ କୁହାଯିବ, ତାହେଲେ ସେଇଟା ନାମବାଚକକୁ ଆସିବ। ଯଦି ଗଙ୍ଗା, ଗୋଦାବରୀ ଏଗୁଡ଼ାକ, ଗଙ୍ଗା ଗୋଟେ ନଦୀର ନାମକୁ ବୁଝାଉଛି, କିନ୍ତୁ ଖାଲି କୁହାଯିବ ନଦୀ, ତେଣୁ ପୁରା ସେଇ ନଦୀ ଭିତରେ ଆସିଯିବେ ମହାନଦୀ, ସେଇ ନଦୀ ଭିତରେ ଆସିଯିବେ ଗଙ୍ଗା ନଦୀ, ସେଇ ନଦୀ ଭିତରେ ଆସୁଛି କୃଷ୍ଣା। ତେଣୁ ନଦୀଟା ହେବ ଆମର କ'ଣ? ଜାତିବାଚକ ବିଶେଷ୍ୟ, କିନ୍ତୁ ମହାନଦୀ ହେବ ନାମବାଚକ ବିଶେଷ୍ୟ। ବୁଝିପାରିଲେ? ଆଉ ଯେତେବେଳେ ଏଇ ଜାତିବାଚକ ବିଶେଷ୍ୟକୁ ଯଦି ଆପଣ କମ୍ପେୟାର କରିବେ କୌଣସି, ଦେଖନ୍ତୁ, ନାମ ବା ସଂଜ୍ଞାବାଚକ ବିଶେଷ୍ୟର ଗୁଣ, କାର୍ଯ୍ୟ, ଲକ୍ଷଣକୁ ତୁଳନା କରି ଅନ୍ୟ ଜଣଙ୍କ ଠାରେ ଆରୋପ କଲେ ତାହା ସହିତ ଯାହାକୁ ତୁଳନା କରାଯାଏ, ତାହା ହେଉଛି ନାମ ଜାଗାରେ ଜାତିବାଚକ ବିଶେଷ୍ୟ ହେବ। ତ ଏଇଠି ଯେଉଁ ଗଙ୍ଗାଟା, ଏଇଠି ହେବ ଜାତିବାଚକ ବିଶେଷ୍ୟ, ଯେହେତୁ ମହାନଦୀକୁ ଗଙ୍ଗା ସହିତ ତୁଳନା କରାଯାଉଛି। ସେମିତିକି ସରୋଜିନୀ ଭାରତର ନାଇଟିଙ୍ଗେଲ। ନାଇଟିଙ୍ଗେଲ ଗୋଟେ ନାମବାଚକ ବିଶେଷ୍ୟ, କିନ୍ତୁ ସରୋଜିନୀକୁ କାହା ସହିତ ତୁଳନା କରାଯାଉଛି? ନାଇଟିଙ୍ଗେଲ ସହିତ ତୁଳନା କରାଯାଉଛି। ତେଣୁ ଏଇଠି ଯେତେବେଳେ ତୁଳନା କରାଯାଉଥିବେ ଗୋଟେ ନାମବାଚକ ବିଶେଷ୍ୟ ସହିତ ଆଉ ଗୋଟେ ନାମବାଚକ ବିଶେଷ୍ୟର ଗୁଣ, କାର୍ଯ୍ୟ, ତାର ଏହାର ଗୁଣ, ଯେହେତୁ ତାର ନାଇଟିଙ୍ଗେଲର ଗୁଣ କେମିତି, ଗୀତ ଭଲ ଗାଏ, ତ ସରୋଜିନୀ ସେମିତି ଭଲ ଗୀତ ଗାଉଛି। ତ ସେମିତି ଯେଉଁ ତାର ଗୁଣ, କୌଣସି କାର୍ଯ୍ୟ, ଏଇସବୁକୁ ସହିତ ତାକୁ ତୁଳନା କଲେ ସେଠି ହେଉଛି ନାମବାଚକ ଜାଗାରେ ସେଇଟା ହେଉଛି ଜାତିବାଚକ। ଯେହେତୁ ନାଇଟିଙ୍ଗେଲ ଗୋଟେ ଜାତିବାଚକ ହେବା, ନାମବାଚକ ହେବା କଥା, କିନ୍ତୁ ସେଠି ଜାତିବାଚକ ହେଇଯିବ। ଯେହେତୁ ଇଏ ଗୋଟେ ସରୋଜିନୀ ଗୋଟେ ନାମବାଚକ ବିଶେଷ୍ୟ, କିନ୍ତୁ ସରୋଜିନୀର ଗୁଣକୁ ୟା ସହିତ କମ୍ପେୟାର କରାହେଉଛି, ତେଣୁ ଏଇଟା ଜାତିବାଚକ ବିଶେଷ୍ୟ। ବୁଝିପାରିଲେ? ଆମେରିକାର ଗାନ୍ଧୀ ହେଉଛନ୍ତି ମାର୍ଟିନ ଲୁଥର। ମାର୍ଟିନ ଲୁଥରଙ୍କ ସହିତ କାହାକୁ ତୁଳନା କରାଯାଇଛି? ଆମେରିକାର ଗାନ୍ଧୀ। ମାର୍ଟିନ ଲୁଥର ଗୋଟେ ଜାଗାରେ ଅଛନ୍ତି ଆଉ ଆମେରିକାର ଗାନ୍ଧୀ ଗୋଟେ ଜାଗାରେ, କିନ୍ତୁ ଦୁଇ ଜଣକୁ ଗୋଟେ ଜାଗାରେ କମ୍ପେୟାର କରାହେଇଛି, ୟାଙ୍କ ସହିତ ୟାଙ୍କୁ କମ୍ପେୟାର କରାହେଇଛି। ତେଣୁ ଯାହାକୁ ତୁଳନା କରାହେଇଥିବ, ଯିଏ ଏଇ ମାନେ ଯାହା ସହିତ ଯାହାକୁ ତୁଳନା କରାଯାଇଥିବ, ଆମେରିକାର ଗାନ୍ଧୀଙ୍କ ସହିତ ୟାଙ୍କୁ ତୁଳନା କରାଯାଇଛି, ତେଣୁ ଯାହାକୁ ତୁଳନା କରାହେଇଥିବ ସେଇଠି ଜାତିବାଚକ ହେବ, ନାମବାଚକ ହେବନି। ମୁଁ କେତେ ହେଲା। ଏବେ ଆମେ ଦେଖିବା ବସ୍ତୁବାଚକ। ବସ୍ତୁବାଚକ, ଏବେ ଆମେ ଦେଖିବା ବସ୍ତୁବାଚକ। ବସ୍ତୁବାଚକ ବିଶେଷ୍ୟ କ'ଣ? ଯେ ବାକ୍ୟରେ ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ବସ୍ତୁର ନାମକୁ ବୁଝିବ, ତାକୁ ବସ୍ତୁବାଚକ ବିଶେଷ୍ୟ କହିବା। କୌଣସି ନିର୍ଦ୍ଦିଷ୍ଟ ଯଦି ବସ୍ତୁ ଅଛି, ଯେମିତି ବସ୍ତୁ କ'ଣ ଆଉ ହେଉଛି ଲୁହା, ମାଟି, ପଥର, ସୁନା, ଏଗୁଡ଼ାକ ସବୁ ଗୋଟେ ବସ୍ତୁ ନା କି? ଆପଣ କହିବେ କି ନଦୀ ଗୋଟେ ବସ୍ତୁ, ରାମ ଗୋଟେ ବସ୍ତୁ, ଏଇଟା କିଛି ବସ୍ତୁ କି? ରାମ ଗୋଟେ ବ୍ୟକ୍ତି, ନଦୀ ଗୋଟେ ଜାତିବାଚକ ବିଶେଷ, ଗୋଟେ ନଦୀ ଗୋଟେ ବିଭିନ୍ନ ପ୍ରକାର ନଦୀ ତା ଭିତରେ ଆସୁଛି। ସେମିତି ଯେଟା ବସ୍ତୁ ଆପଣ ମାନେ କଂକ୍ରିଟ୍, ମାନେ ଯେଉଁଟାକି ଧରିପାରିବେ, ଦେଖିପାରିବେ, ତାକୁ ଟଚ୍ କରିପାରିବେ, ସେଗୁଡ଼ାକ ବସ୍ତୁ। ଆପଣ ଯେତେ ଭାଙ୍ଗିଲେ ଆଉ ବସ୍ତୁବାଚକ ବିଶେଷ୍ୟ ମାନେ ଆପଣ ଖାଲି କହିଦେବେନି ସୁନାହାର। ସୁନାହାର ଗୋଟେ ବସ୍ତୁବାଚକ ବିଶେଷ୍ୟ ନୁହେଁ, କାରଣ ସୁନାହାରକୁ ଆପଣ ଯଦି ଭାଙ୍ଗି ଭାଙ୍ଗି ଯିବେ, ସେଇଠି ସୁନାହାର ଲାଷ୍ଟ ପର୍ଯ୍ୟନ୍ତ ଆପଣଙ୍କ ହାତରେ ରହିବ କି? ଫାଷ୍ଟ ଆପଣ ସୁନାହାର ଧରିଥିବେ, ତାକୁ ଭାଙ୍ଗି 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 ଯେତେବେଳେ ଯିବେ, ସେତେବେଳେ ଆପଣଙ୍କ ହାତରେ ସୁନାର ଗୋଟେ ପାର୍ଟ ଆସିବ, ସୁନା ହାର ଆସିବନି। ତେଣୁ ଯେଉଁଟା ଆପଣଙ୍କ ଲାଷ୍ଟ ପର୍ଯ୍ୟନ୍ତ ଥିବ, ତାକୁ ହିଁ ବସ୍ତୁ କହିବା। ଯେମିତିକି ଲୁହାକୁ ଆମେ ଗୋଟେ ବସ୍ତୁ କହିବା, କିନ୍ତୁ ଲୁହାର ନିର୍ମିତ କତୁରୀ, କତୁରୀକି ଭାଙ୍ଗିଦେବେ ଆପଣ, କଟୁରୀକୁ ଭାଙ୍ଗିଦେବେ, କଟୁରୀକୁ ଭାଙ୍ଗିଲେ ଲାଷ୍ଟ ପର୍ଯ୍ୟନ୍ତ ସେଇ କଟୁରୀର ସେଇ ଗୁଣ ଥିବ କି ବା କଟୁରୀ ଆପଣଙ୍କୁ ମିଳିବ କି? କିନ୍ତୁ ଲୁହାର ଗୋଟେ ପାର୍ଟ ମିଳିବ, ପାର୍ଟ ତ ଗୋଟେ ଅଣୁ ମିଳିବ। ତ ସେମିତି ତାକୁ ବସ୍ତୁବାଚକ ବିଶେଷ୍ୟ କହିବା। ଦେଖନ୍ତୁ, ଏଇଠି ସେମିତି ତା କମ୍ପେୟାର କରାଯାଇଛି। ଆମେ କେମିତି ଜାଣିବା ଏଇଟା ବସ୍ତୁବାଚକ ବିଶେଷ୍ୟ, ଏଇଟା ଜାତିବାଚକ ବିଶେଷ୍ୟ କିମ୍ବା ଏଇଟା ନାମବାଚକ ବିଶେଷ୍ୟ? ଏଇଟା ଦେଖନ୍ତୁ, ଏଇଟା ବସ୍ତୁ କ'ଣ? ଏଇଟା ବସ୍ତୁବାଚକ ବିଶେଷ୍ୟ। ଆମେ ଆସିଲେ କାଠ, କାଠରୁ ତିଆରି କ'ଣ ହୁଏ? ଚୌକି, କାଠ ଚୌକି, ଆରାମ ଚୌକି, ଲୁହା ଚୌକି, ଏମିତି ଭେରାଇଟି ଚୌକି ଅଛି। କିନ୍ତୁ ଯଦି ଚୌକି କୁହାଯିବ, ଗୋଟେ ନାମକୁ ବୁଝ ମାନେ ଜାତିବାଚକ ବିଶେଷ୍ୟ କୁହାଯିବ। କିନ୍ତୁ ସ୍ପେସିଫିକ୍ ଯଦି କୁହାଯିବ କାଠ ଚୌକି, କାଠ ଚୌକି କ'ଣ ଗୋଟେ ନାମବାଚକ ବିଶେଷ୍ୟ, କାରଣ କାଠରେ ନିର୍ମିତ ଚୌକି। ଆରାମ ଚୌକି ଗୋଟେ ସ୍ପେସିଫିକ୍ କୁହାହେଉଛୁ, ଏଇଟା ନାମବାଚକ ବିଶେଷ୍ୟ। କିନ୍ତୁ ଖାଲି ଚୌକି କହିଲେ ଏଠି ଜାତିବାଚକ ବିଶେଷ୍ୟ। କିନ୍ତୁ କାଠ, କାଠ ମାନେ ସେଇଟା ଗୋଟେ ବସ୍ତୁ, ଯେତେ ଆପଣ ଭାଙ୍ଗନ୍ତୁ ସେଇ କାଠରୁ ହିଁ ଆମର ହେଉଛି ଆରାମ ଚୌକି ହେବ କିମ୍ବା କାଠ ଚୌକି, ସବୁର ଗୋଟେ ବେସ୍ ଥିବ କାଠ। କିନ୍ତୁ କାଠକୁ ଭାଙ୍ଗି ଭାଙ୍ଗି ଯେତେ ବି ଆପଣ ଧରନ୍ତୁ, ସେଇ କାଠ ହିଁ ଆପଣଙ୍କୁ ମିଳିବ। ଯଦି ଆପଣଙ୍କୁ ଜଣେ ଗୋଟେ 5 କିଲିଆ କାଠ ଧରେଇଦେବ, ଆପଣ ତାକୁ ଭାଙ୍ଗି ଭାଙ୍ଗି 1 କିଲୋ ପାଆନ୍ତୁ, ହାଫ୍ କିଲୋ ପାଆନ୍ତୁ, 100 ଗ୍ରାମ ପାଆନ୍ତୁ, କିନ୍ତୁ କାଠ ପାଇବେ। କିନ୍ତୁ ଗୋଟେ ଚୌକି ଆପଣଙ୍କ ହାତରେ ଜଣେ ଯଦି ଧରେଇବ, ତାକୁ ଭାଙ୍ଗି ଭାଙ୍ଗି ଆପଣ ସବୁ ଚୌକି ପାଇବେ କି? ତାକୁ ଭାଙ୍ଗି ଭାଙ୍ଗି ଆପଣ ସେ କାଠ ହିଁ ପାଇବେ। ତ ଡିଫରେଣ୍ଟ ଜାଣିପାରିଲେ? ଯଦି ଲେଖା ହେଇଥିବ କାଠ ନିର୍ମିତ ପୋଲ, ତାହେଲେ ସେଠି ହେଉଛି ଏଇଟା ଆମର ନାମବାଚକ ବିଶେଷ୍ୟ, କାଠ ନିର୍ମିତ ପୋଲ, କୌଣସି କେବଳ ସ୍ପେସିଫିକ୍ କାଠ ନିର୍ମିତ ପୋଲ କହିଲା। କିନ୍ତୁ ଯଦି କୁହାଯାଇଥିବ ପୋଲ, ପୋଲ ମାନେ ସେଇଟା ଗୋଟେ ଜାତିବାଚକ ବିଶେଷ୍ୟ। କିନ୍ତୁ ଯଦି କୁହାଯାଇଥିବ, ଖାଲି କୁହାଯାଇଥିବ ଯେ ଏଠି କାଠ ଦିଆହେଇଥିବ, ସେଠି ଏଇ ଲୋକଟି ଏତିକି କାଠ ନେଇକିରି ବଜାରକୁ ବିକିବା ପାଇଁ ଯାଉଛି, ତେଣୁ ସେଇଠି ହେଉଛି ବସ୍ତୁବାଚକ ବିଶେଷ୍ୟ। ଯେମିତି ଲୁହା, ରୂପା। ରୂପାର ସେମିତି ଆପଣ ରୂପାର ଚୁଡ଼ି ବନେଇ ପାରିବେ, ଶଙ୍ଖ ଚୁଡ଼ି, ସୁନା ଚୁଡ଼ି, ରୂପା ଚୁଡ଼ି। ଚୁଡ଼ିର ବିଭିନ୍ନ ଭେରାଇଟି ଅଛି। ତ ଏଇ ଯେଉଁ ସୁନା ଚୁଡ଼ି, ଶଙ୍ଖା ଚୁଡ଼ି, ଏଗୁଡ଼ାକ କ'ଣ? ଏଗୁଡ଼ାକ ଗୋଟେ ଗୋଟେ ନାମବାଚକ ବିଶେଷ୍ୟ। କିନ୍ତୁ ଚୁଡ଼ି ଗୋଟେ ଜାତିବାଚକ ବିଶେଷ୍ୟ। ଏଇଠି ଆପଣଙ୍କର ତିନିଟା କନସେପ୍ଟ କ୍ଲିଅର ହେଉଛି। ଦେଖନ୍ତୁ, ଜାତିବାଚକ ବିଶେଷ୍ୟ, ବସ୍ତୁବାଚକ ବିଶେଷ୍ୟ। ମୁଁ ଏପଟରେ ଆପଣଙ୍କୁ କହୁଛି ଯେ ନାମବାଚକ ବିଶେଷ୍ୟ। ଶଙ୍ଖ ଚୁଡ଼ି ଗୋଟେ ନାମକୁ ବୁଝଉଛି, ସ୍ପେସିଫିକ୍ କରୁଛି, କିନ୍ତୁ ଚୁଡ଼ି ଗୋଟେ ଜାତିକୁ ବୁଝଉଛି। କିନ୍ତୁ ଯଦି ଦେଇଥିବ ସେଇଠି ରୂପା, ରୂପା ମାନେ ଗୋଟେ ବସ୍ତୁ ଯାହାକୁ, ଗୋଟେ କଥା ଆପଣ ମନେ ରଖିବେ ଯେ ବସ୍ତୁବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ ଭିତରେ ଡିଫରେନ୍ସ କ'ଣ କରିବେ? ଯେଉଁ ଜିନିଷଟା ଆପଣ ଧରିକି ଭାଙ୍ଗିଲା ପର୍ଯ୍ୟନ୍ତ ତା ନାମ ଚେଞ୍ଜ ହେବନି, ତା ନାମ ସେଇ ସେମ୍ ରହିବ। ଯଦି ଆପଣ ପଥରକୁ ଭାଙ୍ଗିବେ, ଲାଷ୍ଟରେ ପଥରର ସେଇ ଅଣୁ ପାଇବେ ପଛେ, କିନ୍ତୁ ତାକୁ ପଥର ହିଁ କହିବେ ନା, ନା କ'ଣ କହିବେ? କାଦୁଅର ଗୋଟେ ଜିନିଷ କହିବେ କି? କିନ୍ତୁ ଯଦି ମୂର୍ତ୍ତିକୁ ଆପଣ ଭାଙ୍ଗୁଛନ୍ତି, ଲାଷ୍ଟରେ ଆପଣ କାଦର ଗୋଟେ ପାର୍ଟ ପାଇବେ, କାଦର ଗୋଟେ ଛୋଟ କାଦ ଟୁକୁରାଟେ ଆପଣଙ୍କ ହାତରେ ଆସିବ। କିନ୍ତୁ ପଥରକୁ ଭାଙ୍ଗିଲେ ସେଇ ପଥର ହିଁ ଆସିବ। ତେଣୁ ଦେଖିବେ ୱାର୍ଡ଼ କ'ଣ କହିଛି। ମୂର୍ତ୍ତି ଯଦି କହିଥିବ ଜାତି, କିନ୍ତୁ ପଥର ଯଦି କହିଥିବ ସେଇଠି ବସ୍ତୁ। ଭାଙ୍ଗିଲେ, ଯେତେ ଭାଙ୍ଗିଲେ ମଧ୍ୟ ତା ନାମ ଚେଞ୍ଜ ହେଉନଥିବ। କିନ୍ତୁ ଏଠି ଯେତେ ଭାଙ୍ଗିଲେ ତା ନାମ ଚେଞ୍ଜ। ମୂର୍ତ୍ତିକୁ ଭାଙ୍ଗିଦେବେ, ଲାଷ୍ଟରେ କେବଳ ଆପଣଙ୍କ ହାତରେ କାଦର କିଛି ଗୋଟେ ପାର୍ଟ ଆସିବ। ଆଉ ମୂର୍ତ୍ତି ବି ବହୁତ ପ୍ରକାରର, କାଠ ମୂର୍ତ୍ତି, ପଥର ମୂର୍ତ୍ତି, ସେମିତି ମାର୍ବଲ ମୂର୍ତ୍ତି, ମାଟି ମୂର୍ତ୍ତି। ତ ଏସବୁ ଗୋଟେ ଗୋଟେ ନାମକୁ ବୁଝାଉଛି, ଏଗୁଡ଼ାକ ନାମବାଚକ ବିଶେଷ୍ୟ। ଫାଷ୍ଟ ମୁଁ କହିଥିଲି ଯେଉଁ ନାମ ବା ସଂଜ୍ଞାବାଚକ ବିଶେଷ୍ୟ, ତାପରେ ଆମେ ପଢ଼ିଲେ ଜାତିବାଚକ ବିଶେଷ୍ୟ, ତାପରେ ଆମେ ଏବେ ପଢ଼ୁଛେ ବସ୍ତୁବାଚକ ବିଶେଷ୍ୟ, ତାପରେ ଆମେ ପଢ଼ିବା ଗୁଣବାଚକ ବିଶେଷ୍ୟ। ଏବେ ଆମେ ପଢ଼ିବା ଗୁଣବାଚକ ବିଶେଷ୍ୟ। ଗୁଣବାଚକ ବିଶେଷ୍ୟ ବା ଅବସ୍ଥାବାଚକ ବିଶେଷ୍ୟ, କୌଣସି ବ୍ୟକ୍ତିର ଆମେ ନିର୍ଦ୍ଦିଷ୍ଟ ତାର ଗୁଣକୁ ବୁଝାଇଲେ। କପୋତ ବ୍ୟକ୍ତି ହଉ କିମ୍ବା ପ୍ରାଣୀ ହଉ, ତାର ଯେଉଁ ନିର୍ଦ୍ଦିଷ୍ଟ ଗୁଣକୁ ଏଇଠି ତାର ଦେଇଛି। ଆପଣ ଯେତେ ସିମ୍ପଲ୍ ୱେରେ ପଢ଼ିବେ, ଏଇଠି ସେ ଦେଇଛି ଯେ ବାକ୍ୟରେ ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ଅବସ୍ଥା, ଗୁଣର ନାମକୁ ବୁଝାଇଲେ ତାହାକୁ ଗୁଣବାଚକ ବା ଅବସ୍ଥାବାଚକ ବିଶେଷ୍ୟ କୁହାଯାଏ। ଆପଣ ଖାଲି ଗୋଟେ ସିମ୍ପଲ୍ ମାଇଣ୍ଡକୁ ନେଇଯିବେ ଯେ କୌଣସି ନିର୍ଦ୍ଦିଷ୍ଟ ଯଦି ଆମେ ବ୍ୟକ୍ତି ହଉ ବା ପ୍ରାଣୀ ହଉ, ଏଠି ବ୍ୟକ୍ତି ପ୍ରାଣୀ କିଛି ଦେଇନି, ଆପଣ ଯେତେ ସିମ୍ପଲ୍ ୱେରେ ପଢ଼ିବେ ନିଜକୁ ସେତେ ଭଲସେ ବୁଝିପାରିବେ। ନିଜ ଓନ୍ ୱେରେ ବୁଝିବା ପାଇଁ ଚେଷ୍ଟା କରିବେ, ଯାହାଫଳରେ କ୍ୱେଶ୍ଚନ୍ କ୍ଲିଅର ମାନେ ଆଟେମ୍ପ୍ଟ କରିପାରିବେ ଭଲସେ। ଯେ କୌଣସି ବ୍ୟକ୍ତି ହଉ କିମ୍ବା ପ୍ରାଣୀ ହଉ, ତାର ଯାହା ବି ତାର ଗୁଣକୁ ବୁଝିବ, ତାର ଅବସ୍ଥାକୁ ବୁଝେଇବ। ଯେହେତୁ ଏଇଟା ଗୁଣବାଚକ ବା ଅବସ୍ଥାବାଚକ, ତା ଗୁଣ ବା ଅବସ୍ଥାକୁ ବୁଝିପାରୁଛନ୍ତି ଯେଉଁ ୱାର୍ଡ଼ରୁ, ତାକୁ ହିଁ କହିବା ଆମେ ଗୁଣବାଚକ ବିଶେଷ୍ୟ। ଯେଉଁଠି ଆମେ ତାର ଗୁଣ ଯେ ସିଏ ରାମ ବହୁତ ଦୟାଳୁ, ଦୟାଳୁ କ'ଣ ତାର ଗୋଟେ ଗୁଣ। ତ ସେମିତି ତାର ଯେଇଠି ଆମେ ବୁଝିପାରିବା ତାର ଗୋଟେ ସେମିତି କପୋତ ନିରୀହତା ଓ ମୟୂର ସୌନ୍ଦର୍ଯ୍ୟ। ଗୁଣବାଚକ ବିଶେଷ୍ୟ ମାନେ ଆପଣ ଗୋଟେ ବ୍ୟକ୍ତି ବା ପ୍ରାଣୀର ଗୁଣକୁ ବୁଝେଇବେ, ଯେମିତିକି ତାର ନିରୀହତା, ତାର ସାଧୁତା, ସାଧୁ, ସତ୍ୟ, ସେ ବହୁତ ଭଲ, ସତୀ, ସବୁବେଳେ ସତ କୁହେ। ତାର କ'ଣ ତାର ସତ କହିବା ତାର ଗୋଟେ ଗୁଣ ଯେ। ଆଉ ଅବସ୍ଥାବାଚକ ବିଶେଷ୍ୟ କ'ଣ କହିବା? ରେ ଶୈଶବ, ଯୌବନ ଓ ବାର୍ଦ୍ଧକ୍ୟ ଆସେ ଏବଂ ସୁଖ ସହିତ ଦୁଃଖ ମଧ୍ୟ ଲାଗି ରହିଥାଏ। ତ ଏଇଠି ଶୈଶବ ଗୋଟେ ଅବସ୍ଥା, ଯୌବନ ଅବସ୍ଥା। ଶୈଶବ ଅବସ୍ଥା କାହାକୁ କହିବା? ଯେଉଁଟାକି ଆପଣଙ୍କର ପିଲା ବେଳର ଯେଉଁ ଅବସ୍ଥାଟାକୁ, ତାକୁ ଆମେ କହିବା ଶୈଶବ। ତାପରେ ଆପଣ ଯେଉଁ ଯୌବନରେ ପଦାର୍ପଣ କରୁଛନ୍ତି, ଯେଉଁଟାକି ଟିନ୍ ଏଜ୍ରୁ ଷ୍ଟାର୍ଟ ହେଇଯାଉଛି, 13, 14, 15, 16, 18, 19, ଏଗୁଡ଼ା ସବୁ ଯୌବନ ଅବସ୍ଥା ଭିତରେ ଯାଉଛି। ତାପରେ ବାର୍ଦ୍ଧକ୍ୟ, ଆଫ୍ଟର 60 ସେଇଟା ଆସୁଛି ଆମର ବାର୍ଦ୍ଧକ୍ୟ। ତ ଏଗୁଡ଼ାକ ସବୁ ଗୋଟେ ଅବସ୍ଥା। ତ ଗୁଣ କ'ଣ? ତା ଭିତରେ ଗୋଟେ ଭଲ, ସେ ଗୋଟେ ଭଲ ଗୀତ ଗାଏ, ସେ ସତ କୁହେ, ଏଗୁଡ଼ାକ ତାର ଭିତରେ ଗୋଟେ ଗୁଣ। ଦରିଦ୍ର ହିଁ ନିରୀହତାର ସବୁଠି ଦରିଦ୍ର ହିଁ ନିରୀହତାର ଏକ କାରଣ। ଦରିଦ୍ର ତାର କ'ଣ ଗୁଣ ନୁହେଁ, ଦରିଦ୍ର ତାର ଗୋଟେ ଅବସ୍ଥା, ନିରୀହତାର ଏକ କାରଣ। ନିରୀହତା ତାର ଗୋଟେ ଗୁଣ। ଭଲସେ ଦେଖନ୍ତୁ, ଦାରିଦ୍ର୍ୟ ହିଁ ନିରୀହତାର ଏକ କାରଣ। ଦାରିଦ୍ର୍ୟ ତାର ଗୋଟେ ଅବସ୍ଥା। ଆଜି ତା ଦାରିଦ୍ର୍ୟ ଅଛି, କାଲିକି ସିଏ ଚେଞ୍ଜ ହେଇଯାଇପାରେ।
ତ ଏଇଟାକୁ ସେ ଚେଞ୍ଜ କରିପାରିବ, ଅବସ୍ଥାକୁ ସେ ଚେଞ୍ଜ କରିପାରିବ। କିନ୍ତୁ ଗୁଣ ସେଟା ଗୋଟେ କଣ୍ଟିନ୍ୟୁଆସ୍, ମାନେ ଆପଣଙ୍କ ସହିତ ଯାହା ବି ଗୋଟେ ଭଲ ଗୁଣ, ଖରାପ ଗୁଣ ବହୁତ ସମୟ ପର୍ଯ୍ୟନ୍ତ ଥାଏ। ତ ନିରୀହତା ତାର ଗୋଟେ ଭିତରେ ଇନେଟ୍, ମାନେ ଆପଣ ଦେଖା ଆପଣଙ୍କୁ ସିଏ ଭଲ ଦେଖେଇ ପାରିବନି ଯେ ଏଇଟାକୁ ଧରିକିରି ଦେଖେଇ ପାରିବନି ଯେ ଏଇଟା ଆମର ନିରୀହତା ଗୋଟେ ଗୁଣ। ସେଇଟାକୁ ଆପଣ ଟଚ୍ କରିପାରିବେନି, ଛୁଇଁ ପାରିବେନି। ବାକି ନିରୀହତା ତା ଭିତରେ ଗୋଟେ ଗୁଣ, କିନ୍ତୁ ଆପଣ ତାକୁ ଫିଲ୍ କରିପାରିବେ ସେ କେତେ ସରଳ, କେତେ ନିରୀହ, ଏଇଟା ତାର ଗୋଟେ ଗୁଣ। ତ ଏଇଟା ଗୁଣବାଚକ ବିଶେଷ୍ୟ। ତାପରେ ଆସୁଛି କ୍ରିୟାବାଚକ ବିଶେଷ୍ୟ। କ୍ରିୟା କ'ଣ ନା ଯାହା ଆପଣ କରୁଛନ୍ତି, କ୍ରିୟାବାଚକ ବିଶେଷ୍ୟ। ଯାହା କର୍ତ୍ତା ଯାହା କରେ ତାହା ହେଉଛି କ୍ରିୟା। କର୍ତ୍ତା କ'ଣ କରେ? କର୍ତ୍ତା ପଢ଼ୁଛି, ରାମ ପଢ଼ୁଛି, ପଢ଼େ, ପଢ଼ିବ, ପଢ଼ିଲା, ଏଗୁଡ଼ାକ ସବୁ କ'ଣ ନା କ୍ରିୟାବାଚକ ବିଶେଷ୍ୟ। କ୍ରିୟାବାଚକ ବିଶେଷ୍ୟରେ ପୁଣି ଦୁଇଟି ପାର୍ଟରେ ବିଭକ୍ତ କରାଯାଇଛି ଯେ ସାଧ୍ୟ କ୍ରିୟା କାହାକୁ କୁହାଯାଏ, ସିଦ୍ଧ କ୍ରିୟା କାହାକୁ କୁହାଯାଏ। ଯେଉଁ ପଦରୁ କେଉଁ କାଳରେ, କେଉଁ ବଚନରେ ଓ କେଉଁ ପୁରୁଷ ଅନୁସାରେ କାର୍ଯ୍ୟ ସାଧନ ହେଉଛି ବୁଝାଯାଏ, ତାହା ହେଉଛି ସାଧ୍ୟ କ୍ରିୟା। ସାଧ୍ୟ କ୍ରିୟାରୁ କ'ଣ ଜାଣିବେ ଯେ କ'ଣ ପଢ଼ା, କେତେବେଳେ ପଢ଼ା ହେଲା, କ'ଣ ପଢ଼ାଗଲା, ଏଗୁଡ଼ାକ ସବୁ ଆପଣ ଜାଣିପାରିବେ ଯେ ପଢ଼ୁଛି, ପଢ଼ୁଛି ମାନେ ସେ ଏବେ ପଢ଼ୁଛି, ବର୍ତ୍ତମାନ ପଢ଼ୁଛି। ତ ଆମେ ଏଇ ଯେଉଁ ପଢ଼ୁଛି କ୍ରିୟାରୁ, ତା କ୍ରିୟାପଦରୁ ଆମେ ଜାଣିପାରୁଛେ ନା ନାହିଁ ଯେ କେବେ କେତେବେଳର ତା କାର୍ଯ୍ୟଟା ହେଉଛି। ପଢ଼େ ମାନେ ତାକୁ ସବୁବେଳେ ତାକୁ କୁହାଯାଏ ସେ ପଢ଼େ, ସବୁବେଳେ ଭଲ ପଢ଼େ। ପଢ଼ିବ ଭବିଷ୍ୟତ, ପଢ଼ିଲା, ପଢ଼ିଲେ, ପଢ଼ିଥିଲେ, ପଢ଼ିଥିଲେ କି ଅତୀତ, ପଢ଼ିଥିଲେ ଅତୀତ କଥା କୁହାଗଲା। ତେଣୁ ଏଇଗୁଡ଼ାକ ଯଦି ଆପଣ ଜାଣିପାରୁଛନ୍ତି, ପଢ଼ିଛି, ପଢ଼ିବ, ପଢ଼ିଥିଲେ, ଏସବୁ ଥିବ, ମାନେ ଅତୀତ, ବର୍ତ୍ତମାନ, ଭବିଷ୍ୟତ ସବୁ ଆପଣ ଜାଣିପାରୁଥିବେ, ତାହେଲେ ତାକୁ କହିବା ଆମେ କ'ଣ ନା ସାଧ୍ୟ କ୍ରିୟା। କିନ୍ତୁ ସିଦ୍ଧ କ୍ରିୟାରୁ ଆପଣ କୌଣସି ଜାଣିପାରିବେନି, ସବୁ କ୍ରିୟାପଦରୁ ଆପଣ ଜାଣିପାରିବେନି ଯେ କ'ଣ ପଢ଼ା ହେଲା, କେତେବେଳେ ସେ ପଢ଼ୁଛି, କେତେବେଳେ ଗଲା, କେତେବେଳେ ରାମ ପଢ଼ୁଛି, ପଢ଼ିବ, ଏସବୁ ଅତୀତ, ବର୍ତ୍ତମାନ, ଭବିଷ୍ୟତ କିଛି ଜାଣିପାରିବନି। କିନ୍ତୁ ସାଧ୍ୟ କ୍ରିୟାରେ ଜାଣିହେବ। ସିଦ୍ଧ କ୍ରିୟା କ'ଣ? ଏଇଠି ଅଛି ପରା ସିଦ୍ଧ କ୍ରିୟା। କେବଳ ପାଠ, ପାଠ ପଠନ, ପଢ଼ା, ପାଠ ପଠନ, ଭୋଜନ, ହସ, ରକ୍ଷା, ଖାଲି ଏତିକି ଲେଖା ହେଇଥିବ। ସେଇଥିରୁ କିଛି ଜାଣିପାରୁଛ କି ଯେ ଆମେ ଏଠି କେତେବେଳେ ସେ ପଢ଼ୁଛି, ବର୍ତ୍ତମାନରେ ନା ଭବିଷ୍ୟତରେ ନା ଅତୀତରେ, କିଛି ଜଣାପଡ଼ିବନି। କେବଳ କ୍ରିୟାର ଯେଉଁ ତାର ମୂଳ ରୂପଟା ହିଁ ଲେଖା ହେଇଥିବ, ତା ସହିତ ଅତୀତ, ବର୍ତ୍ତମାନ, ଭବିଷ୍ୟତ କୌଣସି ସମ୍ପର୍କ ନଥିବ। ଏଇଠି ସେମାନେ ଖେଳୁଛନ୍ତି, ସେମାନେ ଖେଳୁଛନ୍ତି, ସିଏ ହେଉଛି ଏଇଟା କିସ ବର୍ତ୍ତମାନ ଖେଳୁଛି, କିନ୍ତୁ ସେମାନେ ଖେଳ, ସେମାନଙ୍କର ଖେଳ ଚାଲିଛି। ଖେଳ ପାଖରୁ ଆପଣ କିଛି ଜାଣିପାରୁଛନ୍ତି କି? ଖେଳ ଯଦି ଖାଲି ଖେଳ ଦେଇକି ପଚରା ହେଇଥିବ, ଏଇଟା ବର୍ତ୍ତମାନରେ ଅଛି ନା ଅତୀତରେ ଅଛି ନା ଭବିଷ୍ୟତରେ ଅଛି। ଖେଳ ଚାଲିଛି, ଖେଳରୁ ଜାଣି ହେଉନି, କିନ୍ତୁ ଚାଲିଛିରୁ ଆମେ ଜାଣିପାରିବା ଯେ ହଁ, ଏବେ ବି ଚାଲିଛି। ଛାତ୍ରଟି ଗାଇବ, ଗାଇବ ମାନେ ସେ ଭବିଷ୍ୟତରେ ଗାଇବ। କ୍ରିୟାରୁ ଆପଣ ଜାଣିନେବେ ଯେ ଏବେ ଗାଇବେ କିମ୍ବା ଗାଉଛନ୍ତି ନା ଗାଉଥିଲେ। କିନ୍ତୁ ଯଦି ଏଠି ଦିଆହେଇଛି କେବଳ କ୍ରିୟାରୁ, କହିବା କ୍ରିୟାବାଚକ ବିଶେଷ୍ୟ, ତେଣୁ ଆମେ କ୍ରିୟାରୁ କେବଳ ଜାଣିବା। ଛାତ୍ରଟି ଗାନ କରିବ, ଗାନ ଆମକୁ କେବଳ ଗାନରୁ ପଚରାଯିବ ଯେ ଗାନ ଦେଇଦେଇଥିବ ଏକ୍ଜାମରେ, ଗାନ ଏଇଟା କେଉଁ ବାଚକ, ଏଇଟା ହେଉଛି ବର୍ତ୍ତମାନରେ ସିଏ ଗାଉଛି ନା ଭବିଷ୍ୟତରେ ଗାଉଛି ନା ଅତୀତରେ ଗାଇବ। ତାହେଲେ ସେଇଠି ହେଉଛି ଏଇଟା ହେଉଛି ଗାନଟା ଗୋଟେ ସିଦ୍ଧ କ୍ରିୟା। ତ ସାଧ୍ୟ କ୍ରିୟାରୁ ଆପଣ ଅତୀତ, ବର୍ତ୍ତମାନ, ଭବିଷ୍ୟତ ସବୁ ଜାଣିପାରିବେ, କିନ୍ତୁ ସିଦ୍ଧ କ୍ରିୟାରୁ ଜାଣିପାରିବେ। ତ ଡିଫରେନ୍ସ ଜାଣିପାରିଲେ ପିଲାମାନେ? ସିଦ୍ଧ କ୍ରିୟାରୁ ଆମେ ତାର ଅତୀତ, ବର୍ତ୍ତମାନ, ଭବିଷ୍ୟତ ଜାଣିପାରିବାନି ସିଦ୍ଧ କ୍ରିୟା। ସାଧ୍ୟ କ୍ରିୟାରୁ ଅତୀତ, ବର୍ତ୍ତମାନ, ଭବିଷ୍ୟତ ଜାଣିପାରିବା। ମନେ ଭଲସେ ରଖ ପିଲାମାନେ, ସିଦ୍ଧ କ୍ରିୟାରୁ ଆମେ ଏଇଟା ଟିକେ ନୋଟ୍ କରିଦିଅ, ଯାହା ପାଖରେ ବହି ନାହିଁ ଏଇଟା ଟିକେ ନୋଟ୍ କରିଦିଅ ଯେ ସିଦ୍ଧ କ୍ରିୟାରୁ ଆମେ ହେଉଛି ଅତୀତ, ବର୍ତ୍ତମାନ, ଭବିଷ୍ୟତ ଜାଣିପାରିବାନି, କିନ୍ତୁ ସାଧ୍ୟ କ୍ରିୟାରୁ ଆମେ ଅତୀତ, ବର୍ତ୍ତମାନ, କ୍ରିୟାର ଅତୀତ, ବର୍ତ୍ତମାନ, ଭବିଷ୍ୟତ ସବୁ ତାର କ୍ରିୟାର କେଉଁ ସମୟରେ ସେ କରିବ ସେସବୁ ଆମେ ଜାଣିପାରିବା। ତ କ୍ରିୟାବାଚକ ବିଶେଷ୍ୟ ତ ଏତିକି ହିଁ ବିଶେଷ୍ୟରେ ହିଁ ଅଛି। ବିଶେଷ୍ୟରେ ବେଶୀ ବଡ଼ ନୁହେଁ।
ଆଉ ଗୋଟେ ବି ସେମିତି ଆପଣ ଯଦି ଅଧିକା ପଢ଼ିବା ପାଇଁ, ମୂର୍ତ୍ତବାଚକ ବିଶେଷ୍ୟ କାହାକୁ କୁହାଯାଏ, ଅମୂର୍ତ୍ତବାଚକ ବିଶେଷ୍ୟ କାହାକୁ କୁହାଯାଏ, ମୁଁ ଖାଲି ଏମିତି କହିଦେଉଛି, ଯାହାର ନୋଟ୍ କରିବାର ଅଛି ଟିକେ ଲେଖିଦିଅ ଯେ ମୂର୍ତ୍ତବାଚକ ବିଶେଷ୍ୟ କାହାକୁ କୁହାଯାଏ? ଯେଉଁ ବିଶେଷ୍ୟକୁ ଦେଖିପାରିବା, ଛୁଇଁ ପାରିବା, ତାକୁ ମୂର୍ତ୍ତବାଚକ ବିଶେଷ୍ୟ କୁହାଯାଏ। ଅମୂର୍ତ୍ତବାଚକ ବିଶେଷ୍ୟ ଯାହାକୁ ଆମେ ଦେଖିପାରିବାନି କିମ୍ବା ଛୁଇଁ ପାରିବାନି। ମନେ ରହିଲା? ଯାହାକୁ ଆମେ ଦେଖିପାରିବା। ମୁଁ ଏଇଠି ଏକ୍ଜାମ୍ପଲ୍ ଦେଉଛୁ, ସୁନାହାର, ସୁନା ହାର, ସୁନାହାରକୁ ଆମେ ଦେଖିପାରିବା, ଛୁଇଁ ପାରିବା, କିନ୍ତୁ ଏଇଟା ହେଉଛି ସୁନାହାରଟା ଗୋଟେ ମୂର୍ତ୍ତବାଚକ ବିଶେଷ୍ୟ। ମୂର୍ତ୍ତବାଚକ ବିଶେଷ୍ୟ ଲେଖିଦିଅ ପିଲାମାନେ ଟିକେ, ମୂର୍ତ୍ତବାଚକ ବିଶେଷ୍ୟ। ଏଠି ମୁଁ ଲେଖୁନୁ, ଲେଖିଦେ ମୂର୍ତ୍ତବାଚକ ବିଶେଷ୍ୟ। ଯୋଉଠି ଆମେ ଅମୃତବାଚକ ବିଶେଷ୍ୟ, ଅମୃତ ବାଚକ ବିଶେଷ୍ୟ ଯୋଉଠି ଆମେ ଛୁଇଁ ପାରିବାନି, ଯେମିତିକି ଗର୍ବ, ଅହଙ୍କାର, ଏଗୁଡ଼ାକୁ ଆମେ ଛୁଇଁ ପାରିବା କି? ଏଗୁଡ଼ାକୁ ଆମେ ଫିଲ୍ କରିପାରିବା, ତାକୁ ଆମେ କହିବା ଅମୃତବାଚକ ବିଶେଷ୍ୟ। ତ ଆଶା କରୁଛି ତୁମମାନେ ଭଲସେ ବୁଝିପାରିଥିବ। ଆଉ ଯାହା ବି ଯଦି କିଛି ବୁଝି ନ ପାରିଥିବ, ମୋତେ କମେଣ୍ଟ କରିବେ, ମୁଁ ନିହାତି ଡାଉଟ୍ କ୍ଲିୟର କରିବା ପାଇଁ ଚେଷ୍ଟା କରିବି। ତ ବିଶେଷ୍ୟ ପାର୍ଟଟା ବହୁତ ଛୋଟ, କିନ୍ତୁ ଯେତିକି ଯେତିକି ସେମିତି ଆମେ ପଢ଼ିଲେ ବହୁତ ଗୁଡ଼ାକ ଅଛି। ବାକି ଯେତିକି ତୁମର OTET regarding ଆସିବ, ଜେଟି ପିଲାମାନେ ମଧ୍ୟ ଏଇ ଭିଡ଼ିଓଟିକୁ ଦେଖିପାରିବେ। ଜେଟିରେ ବି ଠିକ୍ ସେମିତି ଆମର ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ କ୍ରିୟା ସବୁ ଅଛି ସିଲାବସ୍ରେ। ତ ବିଶେଷ୍ୟ ପାର୍ଟଟା ଆଜି କମ୍ପ୍ଲିଟ୍ ହେଇଗଲା। ଯଦି ଆଉ କିଛି ପ୍ରୋବ୍ଲେମ୍ ଅଛି, ବିଶେଷ୍ୟ କେଉଁଠି ନ ବୁଝି ହେଲା, କମେଣ୍ଟରେ ଜଣାଇବେ, ମୁଁ ଡାଉଟ୍ କ୍ଲିୟର କରିବା ପାଇଁ ଚେଷ୍ଟା କରିବି। ତାପରେ ବିଶେଷ୍ୟ ସରିଲା ପରେ ଆପଣ ଆଗେ ଫାଷ୍ଟ ମୁଁ ଯେଉଁଗୁଡ଼ାକ କହିଦେଲି, ଯାହା ପାଖରେ କ୍ଲାସ୍ 8 ବହି ଅଛି ତ ଭଲ କଥା, ସେଇଟା ପଢ଼ିବା। ଆଉ ଯଦି ନାହିଁ, ମୁଁ ଯାହା ଯାହା ପଢ଼େଇଛି ତାକୁ ନୋଟ୍ କରିବା, ଭିଡ଼ିଓକୁ ବାରମ୍ବାର ଦେଖିକି ନୋଟ୍ କରିଦେବେ। ଆଉ ମୁଁ ଖାଲି ବେସିକ୍, ମାନେ ଯେତିକି ଆମର ଏକ୍ଜାମ୍ ରିଲେଟେଡ଼୍ ଯେତିକି ଆସିବ, ମୁଁ ଇଆଡ଼ୁ ସିଆଡ଼ୁ କିଛି ପଢ଼େଇନି। ଯେତିକି ଏକ୍ଜାମ୍ରୁ ଆସିବ ମୁଁ ସେତିକି ହିଁ ପଢ଼େଇଛି। ସେମିତି ବହିରେ ଆପଣ ବହୁତ ଗୁଡ଼ାକ ଆମର ଦେଇଛି ଏକ୍ଜାମ୍ପଲ୍, ମୁଁ କେବଳ କନସେପ୍ଟ ବୁଝେଇଛି। ଆଉ କନସେପ୍ଟ ଏଇଠୁ ବୁଝି ସାରିଲା ପରେ, ନୋଟ୍ କରିସାରିଲା ପରେ, ପଢ଼ି ସାରିଲା ପରେ MCQ, ୟୁଟ୍ୟୁବରେ ବହୁତ ଚ୍ୟାନେଲ୍ ଅଛି, ଯାଇକିରି MCQ practice କରିବ। ବିଶେଷ୍ୟ ସବଜେକ୍ଟଟି କ୍ଲିଅର୍ ହେଇଯିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥାଏ, ନିଶ୍ଚିତ କମେଣ୍ଟରେ ମୋତେ ଜଣାଇବେ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି। ନମସ୍କାର।